ଜୟପୁରରେ ଶବ୍ଦ ପ୍ରଦୂଷଣ। ରାତିଦିନ ଦୌଡ଼ୁଛି ଭାରିଯାନ। ବେପରୁଆ ଟ୍ରକ୍ ଡମ୍ପର ଚଳାଚଳ ଯୋଗୁଁ ଫାଟୁଛି କାନ, ବଢୁଛି ଉଚ୍ଚ ରକ୍ତଚାପ ଓ ମାନସିକ ଚାପ। ଭାରିଯାନ ଚଳାଚଳରେ ଅତିଷ୍ଠ ସହରବାସୀ। ସାଇଲେନ୍ସ ଜୋନ୍ରେ ବି କଲବଲ କରୁଛି ଶବ୍ଦ। ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଜୟପୁର ସହର ମଧ୍ୟ ଦେଇ ଦୌଡ଼ୁଛି ଭାରିଯାନ। ଜୟପୁର ସହର ରାସ୍ତାରେ ଅବାଧରେ ଚଳାଚଳ କରୁଛି ଭାରିଯାନ। ଟ୍ରକ୍ ଓ ଡମ୍ଫର ଭଳି ମାଲବାହୀ ଗାଡ଼ିଗୁଡ଼ିକର ବେପରୁଆ ଚଳାଚଳ ସହ ଉଚ୍ଚ ଶବ୍ଦର ପ୍ରେସର ହର୍ଣ୍ଣ ପୂରା ପରିବେଶକୁ ଅଶାନ୍ତ କରିଦେଇଛି। ବିଶେଷ କରି ସ୍କୁଲ, ହସ୍ପିଟାଲ ଓ ଜନବସତି ଅଞ୍ଚଳରେ ଏହି ସମସ୍ୟା ଗୁରୁତର ରୂପ ନେଇଛି। ଅତ୍ୟଧିକ ଶବ୍ଦ ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ଲୋକେ ମାନସିକ ଚାପ, ନିଦ୍ରାହୀନତା ଓ ଉଚ୍ଚ ରକ୍ତଚାପ ଭଳି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାର ସବୁଠୁ ଅଧିକ ପ୍ରଭାବ ଶିଶୁ ଓ ବୃଦ୍ଧଙ୍କ ଉପରେ ପଡୁଛି।
ଦେଖନ୍ତୁ, ଯେତିକି ଡେସିବଲ୍ ଆମର ପରମିସେବୁଲ୍ ଅଛି, ତାଠୁ ବହୁତ ଉଚ୍ଚରେ ଆମର ଶବ୍ଦ ପ୍ରଦୂଷଣ ହେଉଛି। ହସ୍ପିଟାଲ, ସ୍କୁଲସ୍, ବହୁତ ଗୁଡ଼ାଏ ଆମର ସେଫ୍ଟି ଜାଗା ଅଛି, ତା ସାମ୍ନାରେ ବି ଲୋକମାନେ ହର୍ଣ୍ଣ ବଜାଇବା, ଡିଜେ ବଜାଇବା, ବାଣ ଫୁଟାଇବା, ଏସବୁ ଜିନିଷ ବ୍ୟବହାର କରୁଛନ୍ତି, ଯାହାକି ଆମର ପରମିସେବୁଲ୍ ଡେସିବଲ୍ ଠାରୁ ବହୁତ ଉଚ୍ଚ ସ୍ତରରେ ସେଟା ଯାଉଛି। ସେତିକି ରୋକିବା ଦରକାର।
ଡେସିବଲ୍ ଯେତେ ଅଧିକା ହେଉଥିବ, ଧରିନିଅନ୍ତୁ 500-600 ଡେସିବଲ୍ରୁ ବଢ଼ି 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 ଯିବ। ସେ ସାଉଣ୍ଡ ଗୁଡ଼ାକ ଆପଣଙ୍କର କାନର ପରଦାଟା ଯେଉଁ ପ୍ରକାର ଭଗବାନ ଡିଜାଇନ୍ କରିଛନ୍ତି, ତାକୁ ବେଶୀ କ୍ଷତି କରେ। ନର୍ଭସ୍ ସିଷ୍ଟମ୍କୁ ବି ଡ୍ୟାମେଜ୍ କରେ। କକ୍ଲିୟର ଆପାରାଟସ୍ରେ ଗୋଟେ ମୁଣ୍ଡ ଘୁରେଇ ଲାଗେ, ଆଉ ଇଭିନ୍ ବ୍ରେନ୍ ଉପରେ ବି ଡ୍ୟାମେଜ୍ କରେ। ପୁରା ଅଡ଼ିଟରୀ ସିଷ୍ଟମ୍ଟା ଉପରେ ପ୍ରଭାବ ପକାଏ।
କେନ୍ଦ୍ରୀୟ ମୋଟରଯାନ ନିୟମ 119 ଅନୁସାରେ ମଲ୍ଟି ଟୋନ୍ ବା ପ୍ରେସର ହର୍ଣ୍ଣ ସମ୍ପୂର୍ଣ୍ଣ ବେଆଇନ। ନିୟମ ଉଲ୍ଲଂଘନ କଲେ ମୋଟର ଭେହିକିଲ୍ ଆକ୍ଟର ଧାରା 190 ଅନୁସାରେ 1000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ ବେଆଇନ ହର୍ଣ୍ଣ ଜବତ କରି ନଷ୍ଟ କରାଯିବାର ବ୍ୟବସ୍ଥା ରହିଛି। ଏହା ସତ୍ତ୍ୱେ ବି ସହରରେ ଖୁଲମଖୁଲା ନିୟମର ଖିଲାପ ହେଉଛି।
ତ ୟା ଉପରେ ଆମେ ପୋଲିସ ସହିତ ବି ଡିସ୍କସ୍ କରିବୁ, SDPO, IIC ସହିତ, ଆରଟିଓଙ୍କ ସହିତ ବି ଡିସ୍କସନ୍ କରିବୁ ଏବଂ ଯେଉଁଟା ପ୍ରାବଧାନ ଅଛି, ରୁଲ୍ସ ଅଛି ନଏଜ୍ ପଲ୍ୟୁସନ୍ ରିଲେଟେଡ଼୍ କିମ୍ବା ମୋଟର ଭେହିକିଲ୍ ଆକ୍ଟ ଉପରେ, ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶବ୍ଦ ପ୍ରଦୂଷଣ ଲାଗି ଏବେ ପ୍ରଭାବିତ ଜନସ୍ୱାସ୍ଥ୍ୟ ସହିତ ପରିବେଶ। ତେବେ ଶବ୍ଦ ପ୍ରଦୂଷଣରେ ରୋକ ଲଗାଇବା ପାଇଁ ଆଗାମୀ ଦିନରେ ପ୍ରଶାସନ ତରଫରୁ କ'ଣ ନିଆଯାଉଛି ପଦକ୍ଷେପ, ତାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। ଜୟପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ୍।